ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? ଷ୍ଟଡି ଟୁ the point Odia. ତ ଆଜି ଆମେ ଡିସ୍କସ୍ କରିବା ଯେଉଁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ତାର ପ୍ରଶ୍ନ ଉତ୍ତର ଆମେ ଡିସ୍କସ୍ କରିବା। କାହିଁକିନା ମୁଁ ଏ ବିଷୟରେ ପଢ଼େଇ ସାରିଛି, ତୁମକୁ ଗୋଟେ ଗୋଟେ କରି ବୁଝେଇ ସାରିଛି। ଯଦି ତୁମେ ବୁଝିନ, ଆମେ ଏଇ ଚ୍ୟାନେଲର ଏଇ ପାଠ ସରିଲା ପରେ ପ୍ଲେଲିଷ୍ଟ କାଢ଼ିକି ଲେଖା ହେଇଥିବ ଦଶମ ଶ୍ରେଣୀ ସାହିତ୍ୟ, ଖୋଜି ଗୋଟେ ଗୋଟେ କରି ପଢ଼ିଦେବ। ବୁଝିଲେ ପିଲାମାନେ? ତ ଚାଲ ବର୍ତ୍ତମାନ ଡିସ୍କସ୍ କରିବା ଯେଉଁ ଦଶମ ଶ୍ରେଣୀ ଅଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ପ୍ରଶ୍ନ ଉତ୍ତର। ହେଲା, ଦେଖ, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ଯଦି ତୁମେ ନୋଟ୍ ପାଇବାକୁ ଚାହୁଁଛ, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଯାଅ, ସେଠି ତୁମେ ନୋଟ୍ ପାଇଯିବ। ବୁଝିଲେ ପିଲାମାନେ? ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ତୁମକୁ ଗୋଟେ ରିକ୍ୱେଷ୍ଟ। ମୋ କାମ ତୁମକୁ ଗୋଟେ ଗୋଟେ କରି ରେଗୁଲାର କ୍ଲାସ୍ କରେଇବି। ତୁମ କାମ ମୋତେ ଟିକେ ସପୋର୍ଟ କରିବ, ଭିଡ଼ିଓକୁ ଲାଇକ୍ କରିଦିଅ ମନେ କରିକି, ଆଉ ଟିକେ ସବସ୍କ୍ରାଇବ୍ କରିଦେବ, ଆଉ ଘଣ୍ଟି ଆଇକନ୍ ଦବାଇ ଦେବ, ନହେଲେ ତୁମ ପାଖକୁ ନୋଟ୍ କ୍ଲାସ୍ ଆକ୍ଚୁଆଲ୍ ଟାଇମ୍ରେ ଜାଣିପାରିବ ନାହିଁ। ତ ଚାଲ ପ୍ରଶ୍ନ କରିବା। ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ଦେଖ, ମାନେ ସିନ୍ଧୁକୁ ସମୁଦ୍ରକୁ ପୋତିବା ପାଇଁ କାହିଁକି ସ୍ଥିର କଲେ? କାହିଁକିନା ସିନ୍ଧୁକୁ ନ ପୋତିଥିଲେ ରାମଙ୍କ ସହ ତାଙ୍କ ଯେଉଁ ବାନର ଦଳ ଯେଉଁମାନେ ଥିଲେ, ସେମାନଙ୍କୁ ନେଇ ଯୁଦ୍ଧ କରିବା ଅସମ୍ଭବ ହୋଇଥାନ୍ତା। କାହା ସହ? ରାବଣ ସହିତ। ବୁଝିପାରିଲ ପିଲାମାନେ? କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି, କୁହ ପିଲାମାନେ? କବିତାରେ ରାଘବ ଶବ୍ଦ ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ବୁଝିଲେ ପିଲାମାନେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ, କୁହ ପିଲାମାନେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ତାଙ୍କୁ ପ୍ରାର୍ଥନା କରିଥିଲେ। ବୁଝିପାରିଲା? ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କୁ କି ବାର୍ତ୍ତା ବିଷୟରେ ପଠାଇଥିଲେ, କୁହ ପିଲାମାନେ? ମୁଁ ସବୁ କରିଦେବି। ତ ମୋ କାମ ହେଉଛି ଗୋଟେ 11 ନମ୍ବର କ୍ୱେଶ୍ଚନଟା ମୋତେ ତୁମେ ତଳେ କମେଣ୍ଟ କରିବ। ହେଲା? ତାପରେ ଦେଖ 12 ନମ୍ବର, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଅଙ୍ଗଦ ନିକଟକୁ ରାବଣ ଏଇ ସନ୍ଦେଶ ପଠାଇଥିଲେ ଯେ ତୁ ମୋ ପାଖକୁ ପଳେଇଆ, ଆଉ ଆମେ ହେଉଛି ବଳି, ଯେଉଁ ଅଙ୍ଗଦଙ୍କ ବାପା ବାଳି ଆଉ ରାବଣ ଦୁହେଁ ସାଙ୍ଗ ଥିଲେ, ସେଥିପାଇଁ ତୁ ଫେରିଆ ଆଉ ସେଠି ବା ରାମଙ୍କ ପାଖରେ ରହ ନାହିଁ। ହେଲା? ରାବଣଙ୍କ ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ରାବଣଙ୍କ ବାର୍ତ୍ତା ଶୁଣି ଅଙ୍ଗଦ ସିଧା ସିଧି ମନା କରିଦେଇଥିଲେ ଯିବା ପାଇଁ। କାହା ପାଖକୁ? ରାବଣଙ୍କ ପାଖକୁ। କାରଣ ସେ ନିଷ୍ପତ୍ତି ନେଇଥିଲେ ଯେ ସତ୍ ବାଟରେ, ଭଗବାନଙ୍କ ବାଟରେ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ବୁଝିଲେ ପିଲାମାନେ? ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ୟୁକ୍ତି ପ୍ରକାଶ କଲେ? ମନ୍ତ୍ରୀଦ୍ୱୟ ରାବଣ ନିକଟରେ ଅଙ୍ଗଦଙ୍କର ନ ଆସିବାର ଯେଉଁ ପ୍ରସ୍ତାବଟା ତାଙ୍କୁ ଜଣାଇଥିଲେ। ବୁଝିପାରିଲ? ଅଙ୍ଗଦଙ୍କ ଶକ୍ତ ଚାପଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କ କି ଅବସ୍ଥା ହୋଇଥାନ୍ତା? ଅଙ୍ଗଦଙ୍କ ଶକ୍ତ ଚାପଡ଼ା ପ୍ରହାରରେ ପ୍ରାୟ ଦୁଇ ମନ୍ତ୍ରୀ ମୃତ୍ୟୁବରଣ କରିଥାନ୍ତେ, କାରଣ ସେ ବହୁତ ବଳବାନ ଥିଲେ। ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ଏଇଟା ତୁମେ ମୋତେ କହିବ ପିଲାମାନେ। ବୁଝିପାରିଲ? କାରଣ ମୁଁ ପଢ଼େଇ ସାରିଛି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିଦେବ ଆମ ଚ୍ୟାନେଲର, କାଢ଼ିଦେଇକି ଦେଖିବ ଦଶମ ଶ୍ରେଣୀ ସାହିତ୍ୟ ପୁରା ଗୋଟେ କରି ମୁଁ ପଢ଼ି ଦେଇଛି, ଘୋଷାରି ଦେବ। ହେଲା? ତାପରେ ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ଉପାୟ ପାଞ୍ଚିଥିଲେ ଯେ ଯେଉଁ ସିନ୍ଧୁକୁ ପୋତିବେ, ପୋତିଲା ପରେ ସିଏ ଆଉ ବାନର ସେନା ସବୁ ସମୁଦ୍ର ପାରି ତାଙ୍କ ପାଖକୁ ଯୁଦ୍ଧ କରିବା ପାଇଁ ଯିବେ, ମା ସୀତାଙ୍କୁ ନେଇ ଆସିବେ ବା ଉଦ୍ଧାର କରିବେ। ବୁଝିପାରିଲ ପିଲାମାନେ? ତାପରେ ଏଇ ଯେଉଁ ଲେନ୍ଦି କ୍ୱେଶ୍ଚନ୍ ଗୁଡ଼ାକ, ସେଟା ତୁମ ଟେଲିଗ୍ରାମ ଚ୍ୟାନେଲ୍, ସେଠି ତୁମକୁ ନୋଟ୍ ମିଳିଯିବ, ଡାଇରେକ୍ଟ ଖାତା ମିଳିଯିବ, ସେଠି ଜଏନ୍ ହେଇଯାଅ ଯେତେ ଜଲ୍ଦି ପାରୁଛ। ଏଇଟା କମେଣ୍ଟ ସେକ୍ସନ୍ ମୁଁ ପିନ୍ କରିଦେଉଛି, ସେଠି ଜଏନ୍ ହେଇଯିବ। ବୁଝିଲେ ପିଲାମାନେ? ତ ପିଲାମାନେ, ମୋ ଆଶା ତୁମକୁ ପ୍ରଶ୍ନ ଉତ୍ତର ବହୁତ ବଢ଼ିଆ ବୁଝା ପଡ଼ୁଥିବ। ଆଉ ଯାହା ଡାଉଟ୍ ଗୋଟି ଗୋଟି କରି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେମି। ଆଉ ମନେ କରି ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ଲାଇକ୍ କରିଦେବ। ରେଗୁଲାର ତୁମର ଏଠି କ୍ଲାସ୍, ସାହିତ୍ୟ, ଇତିହାସ, ଭୂଗୋଳ, ଯେମିତି ଏ ଟୁ ଜେଡ଼୍ ତୁମର ହେଉଛି। ମୋତେ ସପୋର୍ଟ କଲେ ମୁଁ ଆହୁରି ତୁମର ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା ଇଚ୍ଛାକୃତ ହେବି। ବୁଝିଲେ ପିଲାମାନେ? ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରିବ। ବୁଝିଲ? ରହୁଛି।